ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଲି ଚିକେନ୍। ଆଉ ଦେଖନ୍ତୁ, ସବୁ କ'ଣ କ'ଣ ସାମଗ୍ରୀ ନେଇଛି ଚିଲି ଚିକେନ୍ ବନେଇବାକୁ। ଏଠି ମୁଁ ହାଫ୍ କେଜି ବୋନଲେସ୍ ଚିକେନ୍କୁ ଭଲ ଭାବରେ ଧୋଇ ନେଇଯାଇଛି। ଆଉ ଏଠି ମୁଁ ସୋୟା ସସ୍ ନେଇଛି, ଲୁଣ ନେଇଛି, ଆଉ କିଛି ଲେମ୍ବୁ ଚିପୁଡ଼ି ନେଇଛି। ଆଉ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କାକୁ ଏମିତିକା ପେଷ୍ଟ ବନେଇ ନେଇଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି। ଆଉ କିଛି କଟା ପିଆଜ ନେଇଛି, ଆଉ କିଛି କଟା କ୍ୟାପ୍ସିକମ୍ ନେଇଛି, ଆଉ କିଛି କଟା ପିଆଜ ପତ୍ରକୁ ଏମିତିକା ନେଇଛି କାଟିକି। ଆଉ ଏଠି ମୁଁ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ରସୁଣକୁ ବି ଛୋଟ ଛୋଟ କରି କାଟି ନେଇଛି, ଆଉ ପିଆଜ ପତ୍ର ଯେଉଁ ହ୍ୱାଇଟ୍ ପାର୍ଟ ତାକୁ ବି କିଛି କାଟି ନେଇଛି, ଆଉ ମୁଁ ଲଙ୍କା ନେଇଛି କିଛି। ଏଠି ଆମେ ମ୍ୟାରିନେଟ୍ କରିଦେବା ଚିକେନକୁ। ଆମେ ଏଠି ଲେମ୍ବୁ ରସକୁ ଦେଇଦେବା, କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ଗୋଟେ ଟେବଲ୍ ସ୍ପୁନ୍ ଏଠି ମୁଁ ଦେଇଦେବି କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଟେବଲ୍ ସ୍ପୁନ୍ ସୋୟା ସସ୍ ଦେଇଦେବି। ଆଉ ଗୋଟେ ଟେବଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେବି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଆମେ ୟାକୁ ଭଲ ଭାବରେ ଆମେ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରିଜ୍ ଭିତରେ ମ୍ୟାରିନେଟ୍ କରିବାକୁ ରଖିଦେବା। ତାପରେ କିଛି ତେଲ ଦେଇ ଆମେ ଯେଉଁ ମ୍ୟାରିନେଟେଡ଼୍ ଚିକେନ୍ ରଖିଥିଲେ, ତାକୁ ଆମେ ଏଠି ଛାଣିଦେବା। ଏଠି ଆମେ ଅଧା ଅଧା ଦେଇକିନା ଚିକେନକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଆମର କେତେ ଭଲ ଭାବରେ ରେଡ଼୍ କଲର୍ ହେଇଯାଇଛି ଚିକେନ୍। ତାକୁ ଆମେ ବାହାର କରିଦେବା, ଆଉ ବାକି ତକ ବି ସବୁ ଏମିତିକା ଛାଣି ନେଇଯିବା। ମନେ ରଖନ୍ତୁ, ଯେତେବେଳେ ଆମେ ଛାଣୁଥିବା ତାକୁ ଆମେ ମିଡ଼ିୟମ୍ ଲୋରେ ରଖିବା, ନହେଲେ ବାହାର ଆମର ବହୁତ ପୋଡ଼ିଯିବ ଆଉ ଭିତର କଞ୍ଚା ରହିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଏମିତିକା ଦେଖାଉଛି, କେତେ ବଢ଼ିଆ ଭାବରେ ଏଇଟା ସଫ୍ଟ ହେଇଛି, ଭିତରୁ ଜୁସି ହେଇଛି। ତାପରେ ଆମେ ଗୋଟେ ପ୍ୟାନ୍ ବସେଇକି କିଛି ଅଦା କଟା ଦେଇଦେବା, ଆଉ ଏଠି ଆମେ ରସୁଣ ଦେଇଦେବା। ତାକୁ ଗୋଟେ ମିନିଟ୍ ଏମିତିକି ଆମେ ଭାଜିଦେବା। ତାପରେ ଏଠି ଆମେ ଗ୍ରୀନ୍ ଚିଲି ବି ଦେଇଦେବା, ଏଠି ଆମେ କ୍ୟାପ୍ସିକମ୍ ବି ଦେଇଦେବା, ଆଉ ଏଠି ଆମେ ପିଆଜ ବି ଦେଇଦେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟାକୁ ଆମେ ଭାଜିଦେବା। ଆମେ ୟାକୁ ବେଶୀ ଭାଜିବାନି, ଯେମିତିକା ଅଧା ଅଧା ଆମେ ୟାକୁ ଭାଜିବା। ଆମର ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏଠି ଆମେ ଯେଉଁଟା ରଖିଥିଲେ ଆମର ଗୋଲମରିଚ ଗୁଣ୍ଡ ଦେଇଦେବା, ଆଉ ଏଠି ଆମେ ଯେଉଁ ରେଡ଼୍ ଚିଲି ପେଷ୍ଟ ଥିଲା ତାକୁ ବି ଦେଇଦେବା, ଆଉ ଟମାଟୋ ସସ୍ ବି ଦେଇଦେବା। ଆଉ ଏଠି ଯେଉଁ ଆମେ ପିଆଜ ପତ୍ରର ହ୍ୱାଇଟ୍ ପାର୍ଟ ନେଇଥିଲେ ତାକୁ ବି ଦେଇଦେବା। ତାକୁ ଭଲ ଭାବରେ ସବୁ ଗୋଳେଇଦେବା। ତାପରେ ଆମେ ଯେଉଁ ଫ୍ରାଏଡ଼୍ ଚିକେନ୍ ରଖିଥିଲେ ତାକୁ ବି ଦେଇଦେବା। ତାକୁ ବି ଆମେ ଗୋଳେଇଦେବା ଟିକେ। ଏମିତିକା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇଦେବା। ତା ଭିତରେ ଆମେ ଗୋଟେ ଘୋଳ ବନେଇଦେବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଏଠି ମୁଁ ସୋୟା ସସ୍ ନେଇଛି। ଟିକେ ପାଣି ଦେଇ ଆମେ ଗୋଟେ ଘୋଳ ବନେଇଦେବା ଗ୍ରେଭି ପାଇଁ। ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର, ଆପଣ ସେତିକି ମାତ୍ରାରେ ପାଣି ଆଉ କର୍ଣ୍ଣଫ୍ଲୋର୍ ନେବେ। ମୋତେ ଏଠି ଏତିକି ଦରକାର ଥିଲା, ତ ମୁଁ ଏତିକି ହିଁ ନେଇଛି। ଏଇଟାକୁ ବି ଆମେ ଦେଇକି ଭଲ ଭାବରେ ଗୋଳେଇ ଦେବା। ତ ଆକୁ ଆମେ ଆଉ ଟିକେ ସମୟ ପାଇଁ ଭାଜିଦେବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାପରେ ଆମେ କଟା ହେଇଥିବା ପିଆଜକୁ ବି ଦେଇଦେବା। ତାପରେ ଟିକେ ଗୋଳେଇ ଦେବା। ଏଠି ଆମର ପୁରାପୁରି ଭାବରେ ରେଡ଼ି ହେଇଗଲା ଚିଲି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣ ଏଇଟା ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ଆଉ ମୁଁ ଏଠି ଯାହା ସବୁ ନେଇଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। Thank you.